ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ଦିନକୁ ଆପଣମାନଙ୍କୁ ସ୍ୱାଗତମ। ବର୍ତ୍ତମାନ ଆମେ ୟୁନିଭର୍ସିଟିକୁ ଯାଉଛୁ ଆଉ ସେଇଠି ବହୁତ କାମ ଅଛି ୟାର, ସେସବୁ କାମ କରିବାକୁ ପଡ଼ିବ ନିଜକୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କିଛି ରାସ୍ତାର ଦୃଶ୍ୟଟା। ଦେଖନ୍ତୁ ବର୍ତ୍ତମାନ। ବର୍ତ୍ତମାନ ଆମେ ୟୁନିଭର୍ସିଟି ପାଖରେ ପହଞ୍ଚିଗଲୁ। ଆମର ୟୁନିଭର୍ସିଟିଟା ଆପଣମାନଙ୍କୁ ଦେଖେଇ ଦେଉଛି କିଛି ତାର ଯେଉଁ ସାମ୍ନା ପଟର ଦୃଶ୍ୟଟା ଦେଖନ୍ତୁ କେମିତି କିଛି ଅଛି। ବହୁତ ଭିଡ଼ ହେଇକି ଅଛି ୟାର, ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼ ହେଇକି ଅଛନ୍ତି ପୁରାପୁରି। ଦେଖନ୍ତୁ, ଏଇଟା ହେଉଛି ଆମର ୟୁନିଭର୍ସିଟି। ବର୍ତ୍ତମାନ ଏବେ ଯାଉଛୁ ଆମେ କିମ୍ସକୁ। କିମ୍ସକୁ ଯାଇକି ମୁଁ ଆଜି ବ୍ଲଡ଼ ଦେବାର ପ୍ରୋଗ୍ରାମ୍ ଅଛି, ଭାଇ ମୋତେ ନେଉଛନ୍ତି। ଆଉ ସେଇଠି ବ୍ଲଡ଼ ଦେଇକି ଜଣକୁ ମାନେ ତା ଲାଇଫଟାକୁ ସେଭ୍ କରିବା। ଦେଖାଯାଉ, ଏଇଟା ମୋତେ ସେକେଣ୍ଡ ଥର ପାଇଁ ବ୍ଲଡ଼ ଦେବାର ସୁଯୋଗ ମିଳୁଛି। ଯେତେବେଳେ 10th ପଢ଼ୁଥିଲି ସେତେବେଳକୁ ବ୍ଲଡ଼ ଦେଇଥିଲି। ଏଇଟା ହେଉଛି ସେକେଣ୍ଡ ଥର ମୁଁ ବ୍ଲଡ଼ ଦେବି। ଦେଖିବା ଗଲା ପରେ କେମିତି କ'ଣ ଲାଗୁଛି, ଆପଣମାନଙ୍କୁ ଜଣେଇବି। କିଛି ଦୃଶ୍ୟଟା ଦେଖନ୍ତୁ, ରାସ୍ତାର ଦୃଶ୍ୟଟା। ବର୍ତ୍ତମାନ ଆମେ କିମ୍ସ ହସ୍ପିଟାଲକୁ ଏଣ୍ଟ୍ରି କରିବୁ। କୋଉ ପଟେ ଯିବା?
ଗାଡ଼ି ନେଇକି ରଖିକି।
ଆସ। ବର୍ତ୍ତମାନ ଆମେ ଯାଉଛୁ ବ୍ଲଡ଼ ବ୍ୟାଙ୍କ ଏରିଆକୁ ଯାଉଛୁ, ସେଇଠି ଯାଇକି ବ୍ଲଡ଼ ଦେବାକୁ ପଡ଼ିବ। ମୁଁ ଜାଣିନି, ଭାଇଙ୍କର ପେସେଣ୍ଟ ସେମାନେ ତାଙ୍କେ ନେଇକି ଯାଉଛନ୍ତି ତାଙ୍କେ। ହଉ, ଭାଇଙ୍କର ବୋଧେ ସମ୍ପର୍କୀୟ କିଏ ଗୋଟେ ହେଇଥିବେ, ତାଙ୍କ ପାଇଁ ବ୍ଲଡ଼ ଦରକାର।
ଆକ୍ଚୁଆଲି ଜଣେ ଦରକାର ଅଛି।
ବର୍ତ୍ତମାନ ଯାଉଛୁ ଭାଇ, ଏଣ୍ଟ୍ରି କରିବୁ। ଏ ଭିତରେ ହିଁ ଅଛି ତାଙ୍କର ସିଷ୍ଟମ୍। ଏ ସିଷ୍ଟମ୍ ଏମିତି ଅଛି, ଦେଖେଇ ଦେଉଛି ମୁଁ। ବର୍ତ୍ତମାନ ବ୍ଲଡ଼ ଦିଆ ସରିଲା, ଏବେ ରେଷ୍ଟ ନେଉଛି। ଆପଣମାନେ ଦେଖିପାରୁଥିବେ ମୋର ଦୁଇଟା ଲାଗିଛି। ବ୍ଲଡ଼ ଦେଇ ସାରିଲି, ଟିକେ ରେଷ୍ଟ ନେଉଛି ବର୍ତ୍ତମାନ। ରେଷ୍ଟ ନେଲା ପରେ ମୋ ରୁମ୍କୁ ଯିବି। ରୁମ୍କୁ ଗଲା ପରେ ଆପଣମାନଙ୍କ ସହିତ କଥା ହେବା। ଯେତେବେଳେ ବ୍ଲଡ଼ ଦେବାକୁ ଆସିଲି, ସେତେବେଳକୁ ବ୍ଲଡ଼ ଦେବା ପୂର୍ବରୁ ଗୋଟେ ଆପଲ୍ ଜୁସ୍ ଦେଲେ। ଆଉ ବର୍ତ୍ତମାନ ବ୍ଲଡ଼ ଦେଇ ସାରିଲା ପରେ ଆହୁରି କିଛି ବିସ୍କୁଟ, ତାପରେ ଅମୁଲ କୁଲ, ତାପରେ ଡେରି ମିଲ୍କ ବି ଦେଇଛନ୍ତି। ବହୁତ ଭଲ ଲାଗୁଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇସବୁ ଜିନିଷ ଦେଇଛନ୍ତି ଖାଇବା ପାଇଁ। ମୁଁ ଖାଉଛି ବସିକି ବର୍ତ୍ତମାନ। ଗୋଟେ biscuit, Amul Kool, Dairy Milk, biscuit, Amul Kool, Dairy Milk ଦେଖୁଥିବେ। ଖାଇସାରେ। ସେମିତି କିଛି ଫିଲ୍ ହେଉନି ମୁଣ୍ଡ ଘୁରେଇଲା ଭଳିଆ, ଭଲ ଲାଗୁଛି। ବର୍ତ୍ତମାନ ଆମେ ହସ୍ପିଟାଲରୁ ଫେରୁଛୁ ଆଉ ବହୁତ ନର୍ମାଲ ଲାଗୁଛି, ଖାଲି ହାତଟା ଟିକେ କାଟୁଛି, ଆଉ କିଛି ନାହିଁ। ଆପଣମାନଙ୍କୁ ଦେଖେଇ ଦେଉଛି କିଛି ଶିଖରଚଣ୍ଡୀର ଦୃଶ୍ୟ। ଏବେ ପୁଣି ଥରେ ୟୁନିଭର୍ସିଟିକୁ ଯିବା। ୟୁନିଭର୍ସିଟିରେ ବହୁତ କିଛି କାମ ଅଛି। ପୋଷ୍ଟର ଡିଜାଇନ୍ ଗୋଟେ କରୁଥିଲି ଯାହା, ସେଇଟା ତ ଅଟକି ଯାଇଛି, ସେଇଟାକୁ ସାରିବାକୁ ପଡ଼ିବ, କାରଣ ଆସନ୍ତାକାଲି ସବମିଟ୍ ଅଛି ତା'ର। ତାପରେ ଆପଣମାନଙ୍କ ସହିତ ପୁଣି ଥରେ ନୂଆ ସକାଳରେ ଆପଣମାନଙ୍କୁ ଦେଖାହେବା ଗୋଟେ ନୂଆ କନସେପ୍ଟ ନେଇକି। ଆଉ ଆଜି ପାଇଁ ଏତିକି। ସମସ୍ତଙ୍କୁ ବାଇ ବାଇ, ନମସ୍କାର।